ମହାରାଜ ରହୁଗଣକୁ ଜଡ଼ ଭରତ ମନର ଅବସ୍ଥା କିଭଳି, ତିନୋଟି ଗୁଣ ସତ୍ୱ ରଜ ତମ ଗୁଣରେ କିଭଳି ଭାବରେ ମନ ସେଇ ପ୍ରକାର ଗଠିତ ହେଇଥାଏ, ତିନି ପ୍ରକାର ଖାଦ୍ୟରେ ତିନି ପ୍ରକାର ଅବସ୍ଥା ପ୍ରାପ୍ତ ହୁଏ, ସତ୍ୱଗୁଣର କଥା କହିଥିଲେ। ଆଜି ଆସନ୍ତୁ କିଭଳି ଭାବରେ ଖାଦ୍ୟର ପ୍ରଭାବ ମନରେ ପଡ଼ିଥାଏ, ସେଇ ଅମୃତମୟୀ କଥାକୁ ଆସ୍ୱାଦନ କରିବା। ଅପରେ ଶୁଣ ନୃପବର, ଯାବତ ପ୍ରାଣୀମାନଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୱ ରଜ ତମ ଗୁଣରେ ମନ ମୋହଇ ଦୃଢ଼ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ଗୁଣ ଅନୁସାରେ ପ୍ରାଣୀ କର୍ମମାନ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ସାତ୍ବିକ ଭୋଜନ କଲେ ମନରେ ସାତ୍ବିକ ଚିନ୍ତାଧାରା ଆସିଥାଏ। ପ୍ରସାଦ ମନ୍ଦିରରେ ଗ୍ରହଣ କରିଛନ୍ତି, ଆପଣଙ୍କର ଦୟା କ୍ଷମା ଇତ୍ୟାଦି ମନୋଭାବ ଆସିବ, ସତ୍ଚିନ୍ତା କରିବାକୁ ଇଚ୍ଛା ହେବ, ସତ୍ସଙ୍ଗକୁ ଯିବାକୁ ଇଚ୍ଛା ହେବ, ସଦ୍ଗ୍ରନ୍ଥ ଅଧ୍ୟୟନ କରିବାକୁ ଇଚ୍ଛା ହେବ। ତାମସିକ ଖାଦ୍ୟ ଗ୍ରହଣ କଲେ ଯେଉଁଗୁଡ଼ିକ ପର୍ଯ୍ୟୁଷିତ ହେଇଯାଇଛି, ଉଚ୍ଛିଷ୍ଟ ହେଇଯାଇଛି, ବାସି ଖାଦ୍ୟ, ପଚା ଜିନିଷ, ତାକୁ ଗ୍ରହଣ କଲେ ତାମସିକ ଭାବନା ଆସିବ, ତନ୍ଦ୍ରା ଆସିବ, ନିଦ୍ରା ଆସିବ, ଦୁଃଖ ଆସିବ, ଶୋକ ଆସିବ। ଆଉ ରାଜସିକ ଖାଦ୍ୟ କଟମୂଳୁ ଲବଣା ତୃଷ୍ଣା ତୀକ୍ଷ୍ଣ ବୃକ୍ଷ ବିଦାୟିନ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକମୟ ପ୍ରଦା। କଟୁ ଅମ୍ଳ, କଟମୂଳୁ ଲବଣା ତୃଷ୍ଣ, ଅତି ଲୁଣ, ଅତି ଉଷ୍ଣ, ଇଏ ହେଉଛି ରାଜସିକ ଖାଦ୍ୟ, ରୁକ୍ଷ ଖାଦ୍ୟ। ତାକୁ ଖାଇଲେ କ'ଣ ହେବ? ଦୁଃଖ ଶୋକମୟ ପ୍ରଦା। ଗୋଟିଏ ଜୀବକୁ ହତ୍ୟା କରି ତାକୁ ଖାଦ୍ୟ ଭାବରେ ଗ୍ରହଣ କଲେ, ସିଏ ଗୋଟିଏ ଜୀବ ଭୟରେ ମଲା, ତାକୁ ମାରିକିରି ଖାଇଲେ କେବେ ଶାନ୍ତି ମିଳିବ? ତେଣୁ ଦୁଃଖ ଶୋକ ମିଳିବା ସ୍ୱାଭାବିକ କଥା। ତେଣୁ ଆମେ ଯେଉଁଭଳି ଖାଦ୍ୟ ଖାଇବା, ସାତ୍ವಿକ ଖାଦ୍ୟ ଖାଇଲେ ସାତ୍ವಿକ ମନ ହେବ, ଆଉ ରାଜସିକ ଖାଦ୍ୟ ଖାଇଲେ ମନର ସ୍ଥିତି ବଦଳିଯିବ, ରାଜସିକ ହେବ, ଆଉ ତାମସିକ ହେଲେ ମନ ତାମସିକ ମନ ହେଇଯିବ। ତେଣୁ ମନ ନେଇକରି କର୍ମ ମଧ୍ୟ ବଦଳିଯିବ। ଯେ ସାତ୍ವಿକ ମନ, ସତ୍ସଙ୍ଗ ସଦ୍ଗ୍ରନ୍ଥ ସଦାଳାପତାରେ ମନ ରହିବ। ଆଉ ଯେଉଁମାନେ ରାଜସିକ ଚିନ୍ତାଧାରା, ସବୁବେଳେ ରାଜସିକ କର୍ମ କରିବାକୁ ଇଚ୍ଛା ହେବ। ତାମସିକ ଲୋକର ତାମସିକ କର୍ମ ହେବ। ତେଣୁ କର୍ମ ମଧ୍ୟ ଖାଦ୍ୟରୁ ବଦଳି ଯାଉଛି, ମନର ଚିନ୍ତାଧାରାରୁ ବଦଳି ଯାଉଛି। ତାହାର ଗୁଣ ଅନୁସାରେ ପ୍ରାଣୀ ଏ କର୍ମମାନ କରେ। ତାମସିକ ଲୋକ ତାମସିକ କର୍ମ କରିବ, ରାଜସିକ ଲୋକ ରାଜସିକ କର୍ମ କରିବ, ସାତ୍ವಿକ ଲୋକ ସାତ୍ୱିକ କାମ କରିବ। ଆଉ ଯିଏ ସାତ୍ୱିକ ଲୋକ, ତା ଭିତରେ କ'ଣ ରଜଗୁଣ ତମଗୁଣ ନାହିଁ? ନା, ସତ୍ୱଗୁଣ ଅଧିକା ବଢ଼ିଗଲେ ଏ ରଜଗୁଣ ତମଗୁଣ କମିଯିବ। ଆପଣ ସଦ୍ଗ୍ରନ୍ଥ ଅଧ୍ୟୟନ କରିବେ, ସଦାଳାପ କରିବେ, ସତ୍ସଙ୍ଗ କରିବେ, ତାହେଲେ ଦେଖିବେ ଇଏ ରଜଗୁଣ ତମଗୁଣ ଅଛି ଯେ ଦବେଇକିରି ରହିବ। ଆଉ ଯିଏ ରଜଗୁଣୀ, ତା ପାଖରେ ସତଗୁଣ ତମଗୁଣ କମିକି ରହିବ। ଯେ ତମଗୁଣ ଯାହାର ଅଧିକା, ତାର ସତଗୁଣ ରଜଗୁଣ କମିକି ରହିବ। ଯେମିତି ଗଣିତରେ ଗୋଟିଏ ସଂଖ୍ୟା ଅଙ୍କ ବଢ଼ିଲେ ଆଉ ଗୋଟିଏ କମିଯାଏ, ଏଇ ଅବସ୍ଥାଟି ହେଉଛି ସେଇଆ। ତେଣୁ ଯେ ଗୁଣ ଯାହାର ହୁଅଇ ଗୋବିନ୍ଦ, ସେ ଗୁଣେ ପ୍ରାଣୀ ପ୍ରକାଶଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୁଶଳ ମନ୍ଦ ଭାବ ଦୁଇ ଗୋବିନ୍ଦ, ମଧ୍ୟମ ଭାବକୁ ବହଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧରଇ ଗୁଣ ଅନୁସାରେ ଗୋବିନ୍ଦ, ରୂପ ନାମ ଦେହ ବେଭାରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଦୁଃଖ ସୁଖ ଆଦି କରି ଗୋବିନ୍ଦ, ଲଭଇ କର୍ମକୁ ଆବରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଏ ସଂସାର ହେଉଛି କର୍ମମୟ ସଂସାର।
ଯିଏ ଯେମିତିଆ କର୍ମ କରିବ ଅବଶ୍ୟ ତାକୁ ସେ ଫଳ ଭୋଗିବାକୁ ପଡ଼ିବ। ଯଦି ଆପଣ କଞ୍ଚା ଫଳ ଖାଇବେ କଷା ଲାଗିବ, ଯଦି ପାକିଲା ଫଳ ଖାଇବେ ତ ମିଠା ଲାଗିବ। ସେମିତି ଭଲ କର୍ମ କଲେ ଭଲ ଫଳ ମିଳିବ, ଆଉ ମନ୍ଦ କର୍ମ କଲେ ମନ୍ଦ ଫଳ ମିଳିବା ସ୍ୱାଭାବିକ କଥା। ତେଣୁ ମନ ଯେତେବେଳେ ବିଗିଡ଼ିଗଲା ଖାଦ୍ୟକୁ ନେଇ, ମନର ଚିନ୍ତାଧାରା ସତ ରଜ ତମ ଗୁଣ ହେଲା। ଯେ ସତଗୁଣ କରିବ ତାଙ୍କୁ ଶାନ୍ତି ପ୍ରୀତି ମୈତ୍ରୀ ଲାଭ ହେବ। ଯେ ରଜଗୁଣୀ ହେଇ ରାଜସିକ କର୍ମ କରିବ ତାକୁ ଦୁଃଖ ଶୋକ ମିଳିବା ସ୍ୱାଭାବିକ କଥା। ତେଣୁ ଯେଉଁ କୁଶଳ ଆଉ ମନ୍ଦ ବୋଲି ଆମେ ଯେଉଁ ଦୁଇଟି ମନ୍ଦ କର୍ମ ଆଉ କୁଶଳ କର୍ମ ବୋଲି ଭାବୁଛେ, ଆଉ ଗୋଟିଏ ମଧ୍ୟମ, ଭଲ ନାହିଁ କି ମନ୍ଦ ନାହିଁ, ହଁ ସେମିତି ଅଛି ତ। କେତେ କେତେ ଲୋକ ଭାଇ କେମିତି ଅଛ ନା, ହଁ ସେମିତି ଅଛି। ଆରେ ଭାଇ କେମିତି ଅଛ ନା, ବହୁତ ଭଲ, ଠାକୁର ବହୁତ ଭଲ ରଖିଛନ୍ତି, କିଛି ଅସୁବିଧା ନାହିଁ, କେଉଁଥିରେ ଅଭାବ ନାହିଁ। ତାମାନେ ସେ ନିଶ୍ଚିନ୍ତ ଭକ୍ତଟିଏ ହେଇଥିବ। ଭଗବାନ ଯେଉଁ ଅବସ୍ଥାରେ ରଖିଛନ୍ତି ସେ ଭଗବାନ କହିବେ ପ୍ରଭୁ ଯାହା ମିଳିଲା ସବୁ ଆପଣଙ୍କର, ସବୁଥିରେ ମୁଁ ଖୁସି, ମୋର କେଉଁଥିରେ କିଛି ଦୁଃଖ ନାହିଁ। ଯିଏ ଏତେ ପାଇଲା ପରେ ମଧ୍ୟ ତାର ଆହୁରି ନିଦ ନାହିଁ, ମୋତେ ଦରକାର, ସେ ତ ରାଜସିକ ତାମସିକ ଲୋକ, ତାକୁ ଶାନ୍ତି ମିଳିବ କେଉଁଠୁ? ଆହୁରି ଦରକାର। ଯିଏ ଆହୁରି ଆହୁରି ଖୋଜୁଛି ତା ଜୀବନରେ କେବେ ଶାନ୍ତି ମିଳିବ ନାହିଁ। ତାର ତ ଧନର ଚିନ୍ତାରେ ଗଲା ଦିନ ଗଲା ତ ଗଣି ଗଣି ଟଙ୍କାରେ, ସକାଳୁ ସକାଳୁ ଉଠିବ ଟଙ୍କା, ପୁଣି ଶୋଇଲେ ଟଙ୍କା, ତାର ତ ସବୁବେଳେ ମୁଁ ବଞ୍ଚିବି, ମୋରି ପିଲା ବଞ୍ଚିବେ। କିନ୍ତୁ ସେ ବିଚାର କରିପାରେ ନା ଯେ ମୋତେ ସବୁ ଛାଡ଼ିକିରି ଯିବାକୁ ପଡ଼ିବ। ଯାହାକୁ ବୋଲୁଛୁ ମୋର ସିଏ ହେବେ ସାତ ପର,
ଯାହାକୁ ବୋଲୁଛୁ ମୋର ସିଏ ହେବେ ସାତ ପର,
ଯାହାକୁ ବୋଲୁଛୁ ମୋର ସିଏ ହେବେ ସାତ ପର,
ଯାହାକୁ ବୋଲୁଛୁ ମୋର ସିଏ ହେବେ ସାତ ପର।
ବିଦା କରିବେ,
ବିଦା କରିବେ
ଦେଇ ଛିଣ୍ଡା ଅଖାରେ,
ବିଦା କରିବେ ଦେଇ ଛିଣ୍ଡା ଅଖାରେ। ଦିନ ଗଲା ତ ଗଣି ଗଣି ଟଙ୍କାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ। ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ। ଦିନ ଗଲା ତ ଗଣି ଗଣି ଟଙ୍କାରେ।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ଆଜି ସୁଖ ପାଉଛେ କି ଦୁଃଖ ପାଉଛେ, କର୍ମ ପ୍ରଧାନ ବିଶ୍ୱ ରଚି ରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା।
ଜୟ।
ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି ଏ କର୍ମମୟ ସଂସାରକୁ ଆମେ ସମସ୍ତେ ଆସିଛେ, ଯିଏ ଯେଉଁ କର୍ମ କରିବ, ଦେବତା ନର ମୁନି ଯେତେ କର୍ମରେ ବନ୍ଧନ ସମସ୍ତେ, ସମସ୍ତେ କର୍ମରେ ବନ୍ଧନ। ଯିଏ ଯେଉଁ କର୍ମ କରିବ ଅବଶ୍ୟ ତାକୁ ଫଳ ଭୋଗିବାକୁ ପଡ଼ିବ। ତେଣୁ ମନଟି ହେଉଛି ଏଥିରେ ମୂଳ। ଏ ମନ ଯଦି ପ୍ରସନ୍ନ ହେଇଗଲା, ଏଇ ମନ ଯେବେ ପ୍ରସନ୍ନ ହୋଇ ଦିଅଇ ଅଭୟ ବର, ଏଇ ମନ ଯେବେ ପ୍ରସନ୍ନ ନ ହୁଏ କରେ ସବୁ ନାରଖାର। ତେଣୁ ଜଡ଼ ଭରତ କହୁଛନ୍ତି, ହେ ରାଜା ରହୁଗଣ, ଯେ ଦୁଃଖ ସୁଖ ଆଦି କରି ଲଭଇ କର୍ମକୁ ଆବରି। ଯିଏ କର୍ମକୁ ଆବରିକିରି କର୍ମ କଲା, ଭଲ କର୍ମ କଲେ ଭଲ ଫଳ ମିଳିବ ସୁଖ, ମନ୍ଦ କର୍ମ କଲେ ତାକୁ ଦୁଃଖ ମିଳିବାଟା ନିଶ୍ଚିନ୍ତ। ଆଉ ଏ ଶରୀର ହେଉଛି ଅନିତ୍ୟ। ଦେଖ ଏ ଅନିତ୍ୟ ଶରୀର ମାୟାର ଚିତ ଆତ୍ମା ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷେତ୍ରଜ୍ଞ ଭାବକୁ ସେ ବହି ସକଳ ସାକ୍ଷୀ ହୋଇ ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ କହନ୍ତି ବେଦ ସାର ଗୁଣ ନିର୍ଗୁଣ ଏ ବିଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଗୁଣେ ପ୍ରାଣୀ ମାନଙ୍କର ନାନା ବ୍ୟସନ ର ଆଚାର।
ପ୍ରାଣୀ ଭବ ସିନ୍ଧୁ ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଘୃତ ପ୍ରଦୀପ ପ୍ରାୟ ହୋଇ ସଗୁଣେ ସଂସାରେ ଭ୍ରମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବହୁତ ସୁନ୍ଦର ଭାବରେ ରାଜା ରହୁଗଣକୁ ଜଡ଼ ଭରତ ଗୋଟିଏ ସୁନ୍ଦର ଉଦାହରଣ ଦେଇ ବୁଝେଇଲେ। କହିଲେ, ଘୃତ ପ୍ରଦୀପ ପ୍ରାୟ ହୋଇ ସଗୁଣେ ସଂସାରେ ଭ୍ରମଇ। ଆପଣମାନେ ଦୀପ ଦେଖିଛନ୍ତି, ଦୀପ ଭିତରେ ଗୋଟିଏ ବଳିତା ପଡ଼ିଥିବ, ଆଉ ସେ ବଳିତା ଭିତରେ କ'ଣ ଥିବ? ଘୃତ ଥିବ। ଯେତେ ପର୍ଯ୍ୟନ୍ତ ଘିଅ ରହିଛି ଦୀପଟି ସେତେବେଳେ ପର୍ଯ୍ୟନ୍ତ ଜଳୁଥିବ। ଯେତେବେଳେ ଏମିତି ଏକ ସମୟ ଆସିବ ଘିଅ ସରିଯିବ, ବଳିତାଟି ଜଳି ଜଳି ନିଜେ କ'ଣ ହେବ? ନିଜେ ଜଳିଯିବ, ଭସ୍ମ ହେଇଯିବ, ତାର ନିଜତ୍ୱ ଆଉ କିଛି ରହିବ ନାହିଁ। ଘିଅ ଭିତରେ ବୁଡ଼ିକିରି ଥିଲା ବୋଲି ଦୀର୍ଘ ସମୟ ଜଳିଲା, ଆଲୋକ ପ୍ରଦାନ କଲା, କିନ୍ତୁ ଯେତେବେଳେ ଘିଅ ସରିଗଲା ସେ ବଳିତା ନିଜେ ନିଜେ ଜଳି ଭସ୍ମ ହେଇଗଲା। ସେମିତି ଆମମାନଙ୍କର ମନର ଅବସ୍ଥା, ଏ ସଗୁଣ ରୂପରେ ଯେତେବେଳେ ସଂସାର ଭିତରେ ଲୀଳା କରୁଥିବ ଏ ମନ, ହଁ, ପରିବାର ଭିତରେ ଥିବ, ସେତେବେଳେ ଦେହ ଜ୍ଞାନ ଏସବୁ ପରିପୂର୍ଣ୍ଣ ହେଇ ତା ଭିତରେ ଥିବ, ମୁଁ ମୋର ଭାବ ଥିବ, ସେ ପର୍ଯ୍ୟନ୍ତ ସିଏ ସଂସାରରେ ଲୀଳା କରୁଥିବ। ଯେତେବେଳେ ମନ ଭଗବତ ପ୍ରେମରେ ମଜିଯିବ, ସେ ଯେମିତି ଦୀପ ବଳିତା ଜଳିଗଲା ଭଳି ସେ ସମ୍ପୂର୍ଣ୍ଣ ଭାବରେ ନିର୍ଗୁଣମୟ ହେଇଯିବ, ସେ ଉଦ୍ଧାର ପାଇଯିବ ଏ ସଂସାରରୁ। ତ ଏ ମନ ଯେତେବେଳେ ମୁଁ ଶରୀର, ମୁଁ ଦେହ, ମୁଁ ହାତ, ପ୍ରକୃତରେ ମୁଁ ଆ ଭିତରେ କିଏ? ନା ମୁଁ ମୁଣ୍ଡ, ନା ମୁଁ ଛାତି, ନା ମୁଁ ହାତ। ଆମେ ସଗୁଣ ଭାବରେ ବିଚାର କଲେ ମୁଁ ବୋଲିକିରି ଆମେ ଶରୀରକୁ କହୁଛେ, କିନ୍ତୁ ନିର୍ଗୁଣ ଭାବରେ ଆମେ ଏସବୁ ଠାରୁ ମୁଁ ହେଉଛି ଅଲଗା। ଜ୍ୱର, ଦେହ ମୁଣ୍ଡ ଖରାପ ହେଉଛି, ଜ୍ୱର ହେଉଛି, ରୋଗ ହେଉଛି, ବ୍ୟାଧି ହେଉଛି, ଶରୀରକୁ ହେଉଛି, କିନ୍ତୁ ଆତ୍ମାକୁ ନାହିଁ। ବେଳେବେଳେ ଆମେ କ'ଣ ହେଉଛେ ନା ଏଭଳି ଭାବରେ ନିଜକୁ ମୁଁ ବୋଲି ଭାବୁଛେ, ଶରୀରକୁ ମୁଁ ବୋଲି ଭାବୁଛେ। ପ୍ରକୃତ ମୁଁ ହେଉଛି ଶରୀର ନୁହେଁ, ମୁଁ ଏସବୁ ଜିନିଷରୁ ଅଲଗା। କିନ୍ତୁ ଯେତେବେଳେ ଯେମିତି ଆମେ ଶୁଣିଲେ ଦୀପରେ ବଳିତା ପଡ଼ିଛି, ଅଗ୍ନି ସଂଯୋଗ ହେଇଛି, ଜଳୁଛି, ଯେତେବେଳେ ଇଏ ସଗୁଣ ଅବସ୍ଥା, ତ ଦେହ ଭିତରେ ମନ ମୁଁ ବୋଲି ଭାବୁଛି, କିନ୍ତୁ ଯେତେବେଳେ ମୁଁଟି ମରିଯିବ, ଅର୍ଥାତ୍ ନିର୍ଗୁଣ ହେଇଯିବ, ବଳିତା ପୁରା ଜଳିଯିବ, ନିଶ୍ଚିହ୍ନ ହେଇଯିବ, ଆଲୋକ ଲିଭିଯିବ, ଯେତେବେଳେ ନିର୍ଗୁଣ ଅବସ୍ଥାକୁ ଆମେ ପ୍ରାପ୍ତ ହେବା, କ୍ଷେତ୍ରଜ୍ଞ ଏ ଶରୀର ହେଉଛି କ୍ଷେତ୍ର, ୟା ଭିତରେ କ୍ଷେତ୍ରଜ୍ଞ ହେଉଛନ୍ତି କିଏ? ଆତ୍ମା। ଆତ୍ମାନଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ, ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। କଠୋପନିଷଦ ଯେମିତି ଦେହକୁ ଏକ ରଥ ରୂପେ ବର୍ଣ୍ଣନା କରାଯାଇଛି, ସେମିତି ଅନିତ୍ୟ ଶରୀର ଭିତରେ ମାୟା ରଚିତ ଆତ୍ମା ସାର। ଆଉ ଯାହା ଦେଖୁଛେ ଇଏ ଦେହରେ ଚାଲିଛି ମାୟା, କିନ୍ତୁ ଆତ୍ମା ହେଉଛନ୍ତି ସାର। ଏ ଆତ୍ମା ପୁରୁଷ କ'ଣ କରନ୍ତି ନା ଏମାନେ ବିଭିନ୍ନ ଉପାଧି, ଏ ମନ, ଏ ଚେତନ, ଏସବୁ ଉପାଧି ଧରିଛନ୍ତି, କିନ୍ତୁ ପ୍ରକୃତ ଦେହ ଭିତରେ ଆତ୍ମା ଯେଉଁଦିନ ଚାଲିଯିବେ, ଅର୍ଥାତ ନିଆଁ ଲିଭିଯିବ, ସେଦିନ ନିଆଁ ଲିଭିଗଲେ ସରିଗଲା, ସେ ଦୀପ ଥାଇକିରି ମୂଲ୍ୟ କ'ଣ ଅଛି? ତେଲ ନାହିଁ, ଆୟୁଷ ସରିଗଲା, ଦେହକୁ ଛାଡ଼ିବାକୁ ପଡ଼ିବ। ଆତ୍ମା କିନ୍ତୁ କ'ଣ? ତାଙ୍କ ଯିଏ ଜଳରେ ପୋଡ଼େ ନା, ନିଆଁରେ ପୋଡ଼େ ନା, ଅସ୍ଥିରେ ଛିଡ଼େ ନା, ଅବିନାଶୀ ତତ୍ତ୍ୱ। ତେଣୁ କ୍ଷେତ୍ରଜ୍ଞ ଭାବକୁ ସେ ବହି ସକଳ ସାକ୍ଷୀ ହୋଇ ରହି, ଆତ୍ମା ସାକ୍ଷୀ ରୂପରେ ସବୁ ଦେଖୁଛନ୍ତି। ଜୀବ କ'ଣ କରୁଛି? ଏ ମନକୁ ଧାରଣ କରି ସେ ସୁଖ ଦୁଃଖ ଫଳକୁ ଭୋଜନ କରୁଛି। ଯେମିତି ଗୋଟିଏ ବୃକ୍ଷରେ ଯୋଡ଼ିଏ ପକ୍ଷୀ ଥିଲେ, ଗୋଟିଏ ପକ୍ଷୀ ଫଳ ଖାଉଥିଲା, ଯିଏ ଫଳ ଖାଉଛି ତାକୁ କଞ୍ଚା ଲାଗୁଛି, କଷା ଲାଗୁଛି, ଖଟା ଲାଗୁଛି, ମିଠା ଲାଗୁଛି। ଯିଏ ଖାଇବ ସେ କିରାତ ଜାଲରେ ପଡ଼ିବ, ଜାଲରେ ପଡ଼ିବ। ଯିଏ ନିର୍ବିକଳ୍ପ ସେ ଯାଇକି ରହୁଛି, କିଛି ଦେଖୁଛି କେବଳ, ସେ ଖାଉନି କି ସ୍ୱାଦ ବାରୁନି। ସେ ଯିଏ ନ ଖାଉଛି ସେ କିଏ? ସେ ହେଉଛନ୍ତି ଆତ୍ମପୁରୁଷ। ସେ କେଉଁଥିରେ ଲିପ୍ତ ନୁହନ୍ତି। କିନ୍ତୁ ଜୀବ କ'ଣ କରୁଛି ନା ଏ ମନକୁ ନେଇ, ଇନ୍ଦ୍ରିୟମାନଙ୍କୁ ନେଇ, ଚେତନାକୁ ନେଇ ସେ କ'ଣ କରୁଛି? ସଗୁଣ ଭାବରେ ଲୀଳା କରୁଛି। ଯେତେବେଳେ ନିର୍ଗୁଣ ସ୍ଥିତିରେ ସେ ପହଞ୍ଚିଯିବ, ଆଉ ବନ୍ଧନରେ ପଡ଼ିବ ନାହିଁ। ଗୁଣ ନିର୍ଗୁଣ ଏ ବିଚାର, ତେଣୁ କହନ୍ତି ବେଦସାର। ନାନା ବ୍ୟସନର ଆଚାର ସଗୁଣେ ପ୍ରାଣୀମାନଙ୍କର। ସଗୁଣରେ ନାନା ପ୍ରକାର ବ୍ୟସନ, ଯେମିତି ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଏମାନେ ସବୁ କ'ଣ କରନ୍ତି? ମନକୁ ନେଇ ନାନାଦି ପ୍ରକାର ବ୍ୟସନ ଭୋଗ କରନ୍ତି। କିନ୍ତୁ ଯେତେବେଳେ ନିର୍ଗୁଣ ଭାବକୁ ଧାରଣ କରିବେ, କେଉଁଥିରେ ଆଉ ତାଙ୍କର ଆଗ୍ରହ ନଥିବ, ମନ ଯେତେବେଳେ ମରିଯିବ, ଅର୍ଥାତ ସଳିତା ଯେତେବେଳେ ଜଳିଯିବ, ସେତେବେଳେ କ'ଣ ହେବ? ନିର୍ଗୁଣ ଭାବକୁ ଯେ ଧରେ ସେ ପ୍ରାଣୀ ଭବ ସିନ୍ଧୁ ତରେ। ଆଉ ଯେମିତି ମାନେ ଦେଖିବେ କଇଁଚ ତାର ଗୋଡ଼ ଗୁଡ଼ିକୁ ଭିତରକୁ ଆଣିଦିଏ, ସେମିତି ଇନ୍ଦ୍ରିୟମାନଙ୍କୁ ବହିର୍ମୁଖ ନ କରି ଯେ ଅନ୍ତର୍ମୁଖୀ କରି ଭଗବତ ମୁଖୀ କରି ଭଗବାନଙ୍କ ସହିତ ଲୀନ କରିଦେଲା। ବଳିତା ଯେମିତି ଲୀନ ହେଇଗଲା, ଜଳି ଜଳି ଭସ୍ମ ହେଇଗଲା, ମନ ଯେତେବେଳେ ଭଗବାନଙ୍କ ସାଙ୍ଗରେ ଲୀନ ହେଇଯିବ, ଗୁରୁଙ୍କ ଚରଣରେ ଲୀନ ହେଇଯିବ, ସେ ନିଶ୍ଚିନ୍ତ ଉଦ୍ଧାର ପାଇବ। ଦ୍ରବ୍ୟ ସ୍ୱଭାବ କାଳ କର୍ମ ଆଶ୍ରୟ ଅଙ୍ଗ ହେ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟାର ବଳେ ଏ ସଂସାରେ ପ୍ରାଣୀମାନଙ୍କ ମନରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷେତ୍ରଜ୍ଞ ଭାବକୁ ଆଚରି ଶରୀର ରହିଛି ଆବୋରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରତ୍ୟକ୍ଷ ଭାବେ କେବେ ଥାଇ କେବେ ବା ପ୍ରାଣୀ ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଦ୍ଧ ଶୁଦ୍ଧ ଏ ଶରୀରେ ଦେଖଇ ଭୁଞ୍ଜଇ ବିକାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ବଡ଼ ସୁନ୍ଦର ଭାବରେ ରାଜା ରହୁଗଣକୁ ଆଜି ବୁଝେଇ ଦଉଛନ୍ତି ମହାରାଜ ଜଡ଼ ଭରତ।
ଜୟ।
କହିଲେ ଦ୍ରବ୍ୟ ସ୍ୱଭାବ କାଳ କର୍ମ ଆଶ୍ରୟ ଅଙ୍ଗ ହେ ରାଜନ। ଇଏ ହେଉଛି ମନର ଗୋଟିଏ ଗୋଟିଏ ଆଶ୍ରୟସ୍ଥଳ। କ'ଣ ନା ଦ୍ରବ୍ୟ, ତାର ସ୍ୱଭାବ, ମନର ସ୍ୱଭାବ, ଯାହାର ସ୍ୱଭାବ ଯେମିତିକିଆ। ତେଣୁ କୌଣସି ଦ୍ରବ୍ୟ ପ୍ରତି ଆସକ୍ତି ଆସିବା, ଏଇଟା ମୋତେ ଭଲ ଲାଗେ। କାହାକୁ ଭଲ ଲାଗୁଛି? ମନକୁ ଭଲ ଲାଗୁଛି। ଆତ୍ମାର ସାଙ୍ଗରେ କୌଣସି ସମ୍ପର୍କ ନାହିଁ। କୌଣସି ଦ୍ରବ୍ୟ ପ୍ରତି ଆସକ୍ତି ଆସିବା, କୌଣସି ବ୍ୟକ୍ତି ପ୍ରତି ମଧ୍ୟ ଆକର୍ଷଣ ଆସିବା, ଏସବୁ ମନର ଖେଳ। ମନ ଚାହୁଁଛି, ମୋ ମନ ଚାହୁଁଛି ଏହା କରିବି। ତେଣୁ ମନ ଯେତେବେଳେ ଯାହା ଚାହୁଁଛି ଯଦି ତାହା ଆମେ କରିଦେଲେ, ତାମାନେ ଇନ୍ଦ୍ରିୟମାନଙ୍କୁ ସୁଖ ଆମେ ଖଞ୍ଜିଦେଲେ। ମନ ଇନ୍ଦ୍ରିୟମାନଙ୍କ ଭିତରେ ସବୁ ଦ୍ରବ୍ୟ, ସଂଯୋଗ, କାଳ, କର୍ମ, ଇଏ କ'ଣ କରେ? ଆକୁ ଆଶ୍ରୟ କରି କ'ଣ କରେ ନା ଦ୍ରବ୍ୟ ସ୍ୱଭାବ କାଳ କର୍ମ ଆଶ୍ରୟ ଅଙ୍ଗ ହେ ରାଜନ। ଇଏ ହେଉଛି ମନର ସବୁ ଆଶ୍ରୟ ଅଙ୍ଗ। କୌଣସି ଦ୍ରବ୍ୟ ସହିତ ସମ୍ପର୍କ, ତାର ସ୍ୱଭାବ ହେଉଛି ଏଇଆ। ତ ମନର ସ୍ୱଭାବରେ ଯଦି ମାତିଗଲେ ତାହେଲେ ମନ କା କହନା କଭି ନେଇ କରନା, ମନ ଯାହା କହିଲା ସେୟା କଲେ ବନ୍ଧନରେ ପଡ଼ିଯିବା ସ୍ୱାଭାବିକ କଥା। ମନ ଏବ ମନୁଷ୍ୟାଣାଂ କାରଣ ବଦ୍ଧ ମୋକ୍ଷୟ। ଗୀତାରେ କହୁଛନ୍ତି ଭଗବାନ, ଏଇ ମନ ହେଉଛି ବନ୍ଧନର କାରଣ, ଆଉ ଏ ମନ ହେଉଛି ମୋକ୍ଷର କାରଣ। ଏଇ ମନ ଯେତେବେଳେ ପ୍ରସନ୍ନ ହେଇଯାଏ ଅଭୟ ବର ପ୍ରଦାନ କରେ। ଏଇ ମନ ଯେବେ ପ୍ରସନ୍ନ ନ ହେବ ତାହେଲେ ସବୁ ନାରଖାର କରିଦିଏ। ତେଣୁ ମନ କ'ଣ କରେ? ଦ୍ରବ୍ୟର ଆଶ୍ରୟ ନିଏ, ମନ ସ୍ୱଭାବର ଆଶ୍ରୟ, କାଳର ଆଶ୍ରୟ, କର୍ମର ଆଶ୍ରୟ ନେଇ ନାନାଦି ପ୍ରକାର କର୍ମ କରିଥାଏ। ମାୟାର ବଳେ ଏ ସଂସାରେ ପ୍ରାଣୀମାନଙ୍କ ମନ ହରେ। ଭଗବାନ କ'ଣ କରନ୍ତି? ମାୟା ବଳରେ ପ୍ରାଣୀମାନଙ୍କର ମନକୁ ଆକର୍ଷଣ କରି ନିଅନ୍ତି। ଚାହାଁବାରେ ମାୟା ସଂସାରରେ ସେ ମାୟା ଧର ମାୟା ରଚି ଖେଳେ ରେ।
ଚାହାଁବାରେ ମାୟା ସଂସାରରେ ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାଁବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ତାହା ମାୟା ପ୍ରଭୁ ତାହା ମାୟା, ତାହା ମାୟା ବୁଝି କେ ନ ପାରେ ରେ।
ସଂସାରରେ, ସେ ମାୟାଧର ମାୟା ରଚି
ଖେଳେ ରେ, ଚାହାବାରେ ମାୟା ସଂସାରରେ, ସେ ମାୟାଧର ମାୟା ରଚି ଖେଳେ ରେ, ଚାହାବାରେ ମାୟା ସଂସାରରେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ପ୍ରେମାଚାର୍ଯ୍ୟ ମଧୁସୂଦନ କହୁଛନ୍ତି, ଚାହାଁବାରେ ମାୟା ସଂସାରରେ, ମାୟାଧର ମାୟା ରଚି ଖେଳେରେ। ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ, ତାହା ମାୟା ବୁଝି କେ ନପାରେ ରେ। ଭଗବାନଙ୍କର ମାୟା ଅତ୍ୟନ୍ତ ବଳବତୀ। ଏ ମନ ଗୁରୁପାଦେ ଦେଲେ ଏ ମାୟା ନ ଲାଗଇ ଭଲେ। ମନ ଟିକେ ଯଦି ଆମେ ଏ ବିଷୟ ସାଙ୍ଗରେ ସମ୍ବୋଧନ କରି, ଦ୍ରବ୍ୟ ସମ୍ବୋଧନ କରି, କାଳକର୍ମର ସମ୍ବୋଧନ କରି କ'ଣ କରିବା, ଯଦି ଭଗବତ ସମ୍ବୋଧ କରିବା ମନକୁ, ତାହେଲେ ଆଉ ଗୁରୁଙ୍କ ସମ୍ବୋଧ କରିଦେବା, ତାହେଲେ ଇଏ ଆମକୁ ମାୟାରେ ପକାଇବ ନାହିଁ। ମାୟାର ବଳ ଏ ସଂସାରେ ପ୍ରାଣୀମାନଙ୍କ ମନ ହରେ। ମାୟାରେ ପଡ଼ିକିରି ମନ ହରଣ ହେଇଗଲା, ମନ ସିଆଡ଼କୁ ଆକର୍ଷଣ ହେଇଗଲା। କ୍ଷେତ୍ରଜ୍ଞ ଭାବକୁ ଆଚରି ଶରୀର ରହିଛି ଆବରି। ଶରୀର ହେଉଛି କ୍ଷେତ୍ର, କିନ୍ତୁ କ୍ଷେତ୍ରଜ୍ଞ ନିଜେ ଆତ୍ମା, ସେ ନିଜେ ବିରାଜମାନ କରିଛନ୍ତି। ମନ ଟିକେ ସିନା ତାଙ୍କ ସହିତ ଯୁକ୍ତ ହେଲେ ହେବ। ପ୍ରତ୍ୟକ୍ଷ ଭାବେ କେବେ ଥାଇ କେବେ ବା ପ୍ରାଣୀ ନ ଜାଣଇ। କେତେବେଳେ ଅନୁଭବ ହେଉଛି ଏ କଥା ପ୍ରତ୍ୟକ୍ଷ ଭାବରେ, କେତେବେଳେ ମାୟାରେ ଭ୍ରମିତ ହେଇକରି ପ୍ରାଣୀ ଜାଣିପାରୁନି ମୋ ଭିତରେ ଅଛନ୍ତି ବୋଲି। ଶୁଦ୍ଧ ଅଶୁଦ୍ଧ ଏ ଶରୀରେ ଦେଖଇ ଭୁଞ୍ଜଇ ବିକାରେ। ତେଣୁ ବିକାର ଭାବ ଆସିବାରୁ କେତେବେଳେ ଆମେ ଭାବୁଛେ ଶୁଦ୍ଧ, ଆଉ କେତେବେଳେ ଅଶୁଦ୍ଧ ବୋଲି ଭାବୁଛେ। ଇଏ ହେଉଛି ମନର ଭାବନା। ତେଣୁ ମନ ଟିକେ ଯଦି ଭଗବତ ପାଦରେ ଅର୍ପଣ କରିବା, ମନ ଟିକେ ଯେମିତି ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସ ହଉ କିମ୍ବା ହନୁମାନ ଚାଳିଶା ହଉ କହୁଛନ୍ତି, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ। ଏ ମନରୁ ମଇଳା ଛୁଟିବାକୁ ହେଲେ ଗୁରୁଙ୍କର ଆଶ୍ରିତ ହେବାକୁ ପଡ଼ିବ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।